କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। କାନ୍ଦୁଛନ୍ତି ବାପା ମା, କାନ୍ଦୁଛନ୍ତି ଏ କୁନି କୁନି ଛୁଆ। ଆଉ ଏ ମା କହୁଛି, ମୋ ମା ତୁ କୁଆଡ଼େ ଗଲୁ? 10 ମାସ 10 ଦିନ ଗର୍ଭରେ ରଖି ତତେ ଜନ୍ମ ଦେଇଥିଲି, ଶେଷରେ ଆଜି ତୁ ମତେ ଏକା କରି ଚାଲିଗଲୁ। ମୁଁ ଏବେ କେମିତି ବଞ୍ଚିବି ତୋ ବିନା? ଆଉ ଏ କୁନି କୁନି ଛୁଆମାନେ ତୋ ବିନା କେମିତି ବଞ୍ଚିବେ? ଏମିତି କେତେ କଣ କହି କାନ୍ଦି କାନ୍ଦି ତଳେ ଗଳି ଯାଉଛି ମା। ଆଉ ଟିକେ ଦେଖୁନାହାନ୍ତି, ଏ ବାପା ବି ଝିଅର ମୃତ୍ୟୁକୁ ସହନ କରିପାରୁନାହାନ୍ତି। ସେ ବି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ କାନ୍ଦି କାନ୍ଦି ଚେତା ମଧ୍ୟ ଚାଲି ଯାଉଛି। କେମିତି ବା ଧୈର୍ଯ୍ୟ ଧରିବେ? ରାତିରେ ଝିଅ ସହ କଥା ହୋଇଥିଲେ, କିନ୍ତୁ ସକାଳୁ ଆଉ ଝିଅ ଏ ଦୁନିଆରେ ନାହିଁ। ଝିଅର ଏଭଳି ମୃତ୍ୟୁରେ ଏ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଖାଲି ବାପା ମା ନୁହନ୍ତି, ଆରତୀଙ୍କର ଏ କୁନି କୁନି ଛୁଆ ବି ମାକୁ ଝୁରୁଛନ୍ତି। ମା ବିନା ଏବେ କୁନି କୁନି ଛୁଆଙ୍କର ଭବିଷ୍ୟତ ଯେ କ'ଣ ହେବ? ଦୁନିଆକୁ ଭଲ ଭାବେ ଦେଖିବା ଆଗରୁ ମୁଣ୍ଡ ଉପରୁ ମାର ହାତ ହଟିଗଲା। ଆଉ ଏ କୁନି କୁନି ଛୁଆଙ୍କୁ ମା ଛେଉଣ୍ଡ କରିଦେଲେ ବାପା।
ମା, ଆପଣ ସେ ଝିଅର କ'ଣ ହେବେ?
ମା।
କ'ଣ କେମିତି ଘଟଣାଟା ଘଟିଲା?
ମୁଁ କାଁ ଜାଣିଛି, ମୋ ପିଲା ତ 11ଟା ରାତିକି ଫୋନ୍ କଲା, ଜୋଇଁ ଘରକୁ ଆଇନି ହେଲି। ମୁଁ ତା ପାଖକୁ ଫୋନ୍ କଲୁ, ସେ କହିଲା ମୁଁ ଏଇଠି ଅଛି, ଯାଉଛି ବୋଲି କହିଲା। ସେଇଠୁ ତ ଘରକୁ ଆଇକିରି ଫୋନ୍ ନଗେଇଲା ଆଡ଼ୁ ଆଉ ଫୋନ୍ ନାଗୁନି। ମୁଁ ଆଗେତରେ 3ଟା ରାତି ପର୍ଯ୍ୟନ୍ତ ଫୋନ୍ କରୁଛି, 2ଟା ଅଧେ 3ଟା ପର୍ଯ୍ୟନ୍ତ ଫୋନ୍ କରୁଛି, ଆଉ ନାଗୁନି ଆଗା।
ମାନେ କେମିତି ଖବର ପାଇଲେ ଆପଣ ଏଠି ପହଞ୍ଚିଲେ?
ମୁଁ ତାଙ୍କ ଘରକୁ ଫୋନ୍ କଲି 11ଟା ବେଳକୁ, 11ଟା ଅଧେ 12ଟା ହେଲାଣି ଫୋନ୍ କଲି। ମୁଁ କହିଲି ମୋ ପିଲାର ଫୋନ୍ ନାଗୁନି। ସେ ପଡ଼ିଶାରୁ ଫୋନ୍ କଲି, ନାଗୁନି, କ'ଣ ହେଲା? ତମେ ଟିକେ ଯାଉନ ହେଲେ ଝିଅ ଦେଖିବ ବୋଲିକିରି କହିଲା। ତା ଶାଶୁ ଗାଳି କରୁଛି, ମୁଁ ଯିବିନି। ସେ ଦାଣ୍ଡରେ ଠିଆ ହେଇ ଦେଖିଲା, କହିଲା ବେଶୀ ପାଟିତୁଣ୍ଡ ହେଇ ମାଡ଼ଗୋଳ ହେଉଛନ୍ତି, ବାଡ଼ା ବାଡ଼ି ହେଉଛନ୍ତି। ମୁଁ କହିଲି ଝିଅ ଲୋକ କେମିତି ଭଙ୍ଗା ଥମ୍ପା କରିକିରି ଟିକେ ରଖିତ, ମୁଁ ସକାଳୁ ଯାଉଛି, ମୋ ପିଲାକୁ ଘିନି ଆଣିବି ବୋଇଲା ଆଡ଼ୁ ମୋତେ 3ଟା ରାତିରୁ ଫୋନ୍ କରିବ ବୋଲୁଛି, ତମ ଝିଅ ଆଉ ନାହିଁ। ମୁଁ କହିଲି ମୋ ପିଲା କୁଆଡ଼େ ଗଲା? ନା ତମ ଝିଅ ଆଉ ନାହିଁ, ସରିଗଲା। ବେଲୁ ତ ଆମେ ଆଇଛୁ, ଆଉ ଆଇଲା ବେଳୁ ସେ ଶୁଆଇଛନ୍ତି ଖଟୁଟାରେ।
ହଁ ଦର୍ଶକ ବନ୍ଧୁ, ଆଉ ଟିକେ ଦେଖୁନାହାନ୍ତି, ଏ କୁନି ଝିଅ ଆଖିରୁ ବି ଝରି ପଡୁଛି ଲୁହ। ଦୁଇ ଛୁଆଙ୍କ ମୁଣ୍ଡ ଉପରୁ ମାର ପଣତ ଉଠିଗଲା। ଏବେ ଦୁଇ ଦୁଇଟି ଛୁଆ ମା ଛେଉଣ୍ଡ ହୋଇଗଲେ। ଏବେ କୁନି କୁନି ଦୁଇ ଛୁଆ ମା ବିନା କେମିତି ବଞ୍ଚିବେ? ହଁ ଦର୍ଶକ ବନ୍ଧୁ, ଶୈତାନ ସାଜିଗଲା ସ୍ୱାମୀ, ନିଜ ହାତରେ ନିଜ ଛୁଆଙ୍କ ଭବିଷ୍ୟତ ଅନ୍ଧାର କରିଦେଲା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ପାଇକ ସାହିରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ସ୍ୱାମୀ ହତ୍ୟା କରିଛି। ଏକ ଘରୁ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ଆରତୀ ଦୋହରୀ। ସୂଚନା ମୁତାବକ, କବି ସୂର୍ଯ୍ୟନଗର ଗାଁର ଦେବରାଜ ନାହକଙ୍କ ଝିଅ ଆରତୀ ଦୋହରୀ 9 ବର୍ଷ ପୂର୍ବେ ବଡ଼ଗଡ଼ ଗାଁର ରାଜୁ ଦୋହରୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ଦୁଇଟି ଛୁଆ ମଧ୍ୟ ହୋଇଛନ୍ତି। କିନ୍ତୁ ଗତକାଲି ରାତିରେ ସ୍ତ୍ରୀ ଆରତୀ ସ୍ୱାମୀଙ୍କୁ କହିଥିଲେ ରଥଯାତ୍ରା ଦେଖି ଯିବାକୁ। ବାସ୍ ଏତିକି କଥାରେ ସ୍ୱାମୀ ପୁରା ରାଗ ତମତମରେ ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲେ, ସେ ପୁଣି ନିଜ ଦୁଇ ଛୁଆଙ୍କ ଆଖି ସାମ୍ନାରେ। ଆଉ ଏହାକୁ ଦେଖି ଏ କୁନି ଝିଅଟି କଣ ବା କରିବ, କେମିତି ମାକୁ ବାପାଙ୍କ ହାତରୁ ରକ୍ଷା କରିବ, ସେ କିଛି ବୁଝିପାରିଲାନି। ଆରତୀ ନିଜ ବାପା ମାଙ୍କୁ ଫୋନ ଯୋଗେ ଜଣାଇଥିଲେ। ଏହାପରେ ଆରତୀଙ୍କ ବାପଘର ଲୋକେ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଫୋନ ଲାଗିନଥିଲା। ରାତି ପାହୁ ପାହୁ ବାପା ମା ଆରତୀଙ୍କ ଶାଶୁ ଘରକୁ ଆସିଥିଲେ, କିନ୍ତୁ ସେତେବେଳକୁ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ଝିଅକୁ ଏଭଳି ଅବସ୍ଥାରେ ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆରତୀଙ୍କ ପରିବାର ଲୋକେ ଥାନାରେ ହତ୍ୟା କରିଥିବା ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି ବଡ଼ଗଡ଼ ପୋଲିସ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।